ନାରୀ ହେଉଛି ଶ୍ରେଷ୍ଠ, ନାରୀଠୁ ସୃଷ୍ଟି ଜାତ। ସେଥିପାଇଁ ନାରୀ ପାଖରେ ମାନେ କ୍ଷମା ମାଗିବ ତୁରନ୍ତ ଦାବି। ଯଦି ନ ନାରୀଙ୍କୁ କ୍ଷମା ମାଗନ୍ତି, ତାଙ୍କୁ ରାଜରାସ୍ତାରେ ଅଣ୍ଡା ମାଡ଼ କରାଯିବ। ଦାବି ପୂରଣ ନହେଲେ ଏଇ ବିଧାନସଭା ଭିତରେ ଜୟନାରାୟଣ ମିଶ୍ରଙ୍କୁ ଅଣ୍ଡା ମରାଯିବ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ଆନ୍ଦୋଳନକାରୀ ଯେଉଁମାନେ ବିକ୍ଷୋଭ କରୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କଲେ ପୋଲିସକୁ ମାନେ ଅଣ୍ଡା ଏବଂ ପଥର ମାରି ମୁହଁ ଲହୁଲୁହାଣ କରିଛନ୍ତି। ଆପଣ ଦେଖିଥିବେ, ଗୋଟେ ପୋଲିସ ଆଇସିୟୁରେ ଅଛନ୍ତି। ବିକ୍ଷୋଭର ପ୍ରଥମ ତରିକା ହେଉଛି, ଜୟନାରାୟଣ ମିଶ୍ର ଏପର୍ଯ୍ୟନ୍ତ କ୍ଷମା ମାଗୁନାହାନ୍ତି। ଜଣେ ମହିଳା ଆଇଆଇସିକୁ ବିଗତ 15 ଦିନ ତଳେ ସେ ଦୁର୍ବ୍ୟବହାର କରିଥିଲେ। କ୍ଷମା ମାଗିବାକୁ ତାଙ୍କୁ ବିଭିନ୍ନ ସଂଗଠନ ଦାବି କଲାଣି, କିନ୍ତୁ ସେ କ୍ଷମା ମାଗୁନାହାନ୍ତି, ତାଙ୍କ ଜିଦିରେ ଅଟଳ ରହିଛନ୍ତି। ଆଜି ପୁଣି ଥରେ ସିଏ ବିଧାନସଭା ଘେରାଉ ନାଁରେ ପୋଲିସ ଭାଇମାନଙ୍କୁ କେଉଁ ଭଳିଆ ଆଟାକ୍ କରି 6 ଜଣ ପୋଲିସ ଭାଇମାନଙ୍କୁ ଆହତ କରିଛନ୍ତି। ଏବଂ ଆପଣ ଦେଖିଥିବେ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ହିଂସାର ସ୍ଥାନ ନାହିଁ। ସିଏ ଏଠି ୟୁପି ଷ୍ଟାଇଲରେ ଚେଷ୍ଟା କରୁଛନ୍ତି କରିବାକୁ। ସ୍ୱରକୁ ଚପେଇ ଦେବା ପାଇଁ ପୋଲିସ ଭାଇମାନଙ୍କୁ ସେମାନେ ଇଟା ପଥର ମାରି ଲହୁଲୁହାଣ କରିଛନ୍ତି। ବିରୋଧୀ ଦଳଙ୍କ ନେତାର ଏଇଟା ହେଉଛି। ସେମାନେ ଆମେ ତୁରନ୍ତ ଦାବି, ବିରୋଧୀ ଦଳ ନେତା ସେ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣ ଜାଣିଥିବେ, ନାରୀଠୁ ସୃଷ୍ଟି ଜାତ। ସେ ଗୋଟେ ନାରୀ କି କ୍ଷମା ମାଗିବାର ଅସୁବିଧା କ'ଣ? ତାଙ୍କର ବି ଜଣେ ଝିଅ ଅଛି। ସେ ନାରୀ କି ଏପର୍ଯ୍ୟନ୍ତ କ୍ଷମା ମାଗୁନାହାନ୍ତି। ଓଲଟି ସେ କହୁଛନ୍ତି, ମୁଁ କ୍ଷମା ମାଗିବି ନାହିଁ, ମୋର କ'ଣ କିଏ କରିବାର ଅଛି। ଆପଣ ଦେଖନ୍ତୁ, ତାଙ୍କ ପଦବୀରେ ସେ କୋଉ ଭଳିଆ ଦୁର୍ବ୍ୟବହାର କରୁଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ, ଉପର ଲେବୁଲର ନେତା ଯେଉଁମାନେ ବିଭିନ୍ନ ପଦପଦବୀରେ ଥାଇକି ଆରେଷ୍ଟ ହେଇଛନ୍ତି, ଇଏ କାହିଁକି ଆରେଷ୍ଟ ହେବେନି? ଆପଣ ଦେଖିବେ, ଏବେ 3 ଦିନ ତଳେ ଇଏ କାହିଁକି ଆରେଷ୍ଟ ହେବେ ନାହିଁ? କିଏ ୟାକୁ ସୁରକ୍ଷା ଦେଉଛି? ସେବେ ଆମେ ତୁରନ୍ତ ଦାବି, ଇଏ ତୁରନ୍ତ ଆରେଷ୍ଟ ନହେଲେ ବି ବିରୋଧୀ ଦଳ ନେତା ହିସାବରେ ଇଏ ଓଡ଼ିଶାବାସୀ କ୍ଷମା ମାଗନ୍ତୁ। ନାରୀର ପଛ ପଟେ ରହି ଆମେ ନାରୀକି ସୁରକ୍ଷା କୋଉ ଭଳିଆ ସୁରକ୍ଷା? ଜଣେ ମହିଳା କର୍ତ୍ତବ୍ୟ ମହିଳାକୁ ଏମାନେ ଦୁର୍ବ୍ୟବହାର କଲେ। ଆଜି ଦେଖିଥିବେ, ଶହ ଶହ ପୋଲିସ ଭାଇମାନଙ୍କୁ ଟେକା ମାରି ଲହୁଲୁହାଣ କରିଛନ୍ତି। ଆମେ ତୁରନ୍ତ ଦାବି କରୁଛୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ। ଦାବି ପୂରଣ ନହେଲେ ଏଇ ବିଧାନସଭା ଭିତରେ ଜୟନାରାୟଣ ମିଶ୍ରଙ୍କୁ ଅଣ୍ଡା ମରାଯିବ। ସେମାନେ ଆଇନକୁ ହାତକୁ ନେଲେ ଏଥିପାଇଁ ଯେ ତାଙ୍କ ଉପର ଲେବୁଲ ନେତାମାନେ କହିଛନ୍ତି, ତମେ ଆଇନକୁ ହାତକୁ ନିଅ। କାହିଁକିନା ଥରେ ଆଇନକୁ ହାତକୁ ନେଇ ତାଙ୍କର କିଛି ହେଲା ନାହିଁ। ତାଙ୍କୁ ଭୁଲ ମାଗିବାକୁ କୁହାଗଲା, ସେ କହିଲେ ମୁଁ ଭୁଲ ମାଗିବି ନାହିଁ। ଏହାପରେ ଆପଣ ଜାଣିପାରୁଥିବେ, ସେଠି ୟୁପି ମଡେଲ କରିବାକୁ ଚାହୁଁଛନ୍ତି। ଆଜ୍ଞା, ସେମାନେ ୟୁପି ଷ୍ଟାଇଲରେ ଏଇଟା କରିବାକୁ ଚାହୁଁଛନ୍ତି। ଓଡ଼ିଶାକୁ ସେମାନେ ବିଶୃଙ୍ଖଳା ସ୍ତରକୁ ନେଇ ଆସିଲେଣି। ଆଉ ଆପଣ ଜାଣିଥିବେ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ଆନ୍ଦୋଳନକାରୀ ଯେଉଁମାନେ ବିକ୍ଷୋଭ କରୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କଲେ ପୋଲିସକୁ ମାନେ ଅଣ୍ଡା ଏବଂ ପଥର ମାରି ମୁହଁ ଲହୁଲୁହାଣ କରିଛନ୍ତି। ଆପଣ ଦେଖିଥିବେ, ଗୋଟେ ପୋଲିସ ଆଇସିୟୁରେ ଅଛନ୍ତି। ଏମାନେ ଜାଣିଶୁଣି ଏଇଟା କରୁଛନ୍ତି। ଯେଉଁମାନେ ଏବେ ଯିଏ ପ୍ରଭାରୀ ଅଛନ୍ତି, ଦଙ୍ଗା ଚେଷ୍ଟା କରୁଛନ୍ତି। ଆପଣ ଦେଖିଥିବେ, ବିଜେପି ଦଙ୍ଗା ସବୁ ରାଜ୍ୟରେ କରୁଛି, ଓଡ଼ିଶାରେ ଦଙ୍ଗା କରିବାକୁ ସେମାନେ ଚେଷ୍ଟା। କିନ୍ତୁ ଆପଣ ଜାଣିବା ଦରକାର, ଏଠି ଓଡ଼ିଶାବାସୀ କ୍ଷମା ଦେବେନି। ନାରୀଙ୍କୁ ଅସମ୍ମାନ ଚଳିବ ନାହିଁ। ନାରୀ ହେଉଛି ଶ୍ରେଷ୍ଠ, ନାରୀଠୁ ସୃଷ୍ଟି ଜାତ। ସେଥିପାଇଁ ନାରୀ ପାଖରେ ମାନେ କ୍ଷମା ମାଗିବ ତୁରନ୍ତ ଦାବି। ଯଦି ନ ନାରୀଙ୍କୁ କ୍ଷମା ମାଗନ୍ତି, ତାଙ୍କୁ ରାଜରାସ୍ତାରେ ଅଣ୍ଡା ମାଡ଼ କରାଯିବ।